ପ୍ରକାଶ ପାଇଛି ଓପିଏସ୍ସି ପରିଚାଳିତ ଓସିଏସ୍ର ପରୀକ୍ଷାଫଳ। ସାରା ରାଜ୍ୟରେ ସୁଦେଵ କୁମାର ପୃଷ୍ଟି ରାଙ୍କ 1ରେ ସ୍ଥାନ ପାଇଥିବା ବେଳେ କେବଳ କେନ୍ଦ୍ରାପଡ଼ା ଜିଲ୍ଲାରୁ 5 ଜଣ ଓସିଏସ୍ ପାଇଥିବା ଜଣାପଡ଼ିଛି। ଆଉ ସେମାନଙ୍କ ଭିତରେ ଅଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାରେ ଏପିଆର୍ ହାବିଲଦାର ଭାବେ କାର୍ଯ୍ୟରତ ନରେନ୍ଦ୍ରନାଥ ସୋରେନଙ୍କ ବଡ଼ ପୁଅ କିରଣ କୁମାର ସୋରେନ। ଚଳିତ ବର୍ଷ ଓସିଏସ୍ ପରୀକ୍ଷାରେ କୃତକାର୍ଯ୍ୟ ସେ ହୋଇଛନ୍ତି। ଜନଜାତି ସମ୍ପ୍ରଦାୟରୁ ଆସୁଥିବା କିରଣ ପୋଷ୍ଟିଂ ପରେ ରାଜ୍ୟ ସରକାର ଜନଜାତିଙ୍କ ପାଇଁ ଦେଉଥିବା ସମସ୍ତ ସୁବିଧା ସୁଯୋଗ ଉପଲବ୍ଧ କରାଇବେ ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି।
ଛୋଟ ଛୋଟ କଥା ତ ନଥିଲା କେବେ, ବଟ୍ ମୁଁ ବିଶ୍ୱାସ କରେ every accomplishment starts with a decision to try. ମୁଁ ଟ୍ରାଏ କରିବା ପାଇଁ ଚେଷ୍ଟା କରିଥିଲି। ସିନ୍ସ ଇନସେପସନ୍, କଲେଜ ଟାଇମ୍ରୁ ହିଁ ଚେଷ୍ଟା କରିଥିଲି, କନସେପଚୁଆଲ୍ କ୍ଲାରିଟି ରଖିଥିଲି, ପଢ଼ାପଢ଼ି କରିଥିଲି, କୋଚିଂ ନେଇନଥିଲି ସେମିତି ବିଶେଷ। ଆଉ ଭଗବାନଙ୍କ ଦୟାରୁ ଆଉ ପ୍ରଚେଷ୍ଟାରୁ ମୁଁ ପାଇଛି ବହୁତ ଭଲ।
ୱିଦାଉଟ୍ କୋଚିଂ ଓସିଏସ୍ କ୍ୱାଲିଫାଏ ହେଲା ବୋଲି କହିପାରିବା କି?
ହଁ, କହିପାରିବା।
କ'ଣ କହିବେ?
ମୁଁ OCS 2021ର ୱିଦାଉଟ୍ କୋଚିଂରେ ଆମେ ମେନ୍ସ ଲେଖିଥିଲୁ। ୱିଦାଉଟ୍ କିଛି ସେମିତି ଗାଇଡ଼ାନ୍ସ ଆଜ୍ ସଚ୍ ନଥିଲା। ଆଉ ଏଇଟା ଗୋଟେ ମୁଁ ମୋ ପର୍ସନାଲ୍ ଏକ୍ସପିରିଏନ୍ସରୁ କହିପାରିବି ଯେ ଯେଉଁ ପିଲା ବି ଯେଉଁମାନେ କୋଚିଂ ବି ଭାବୁଛନ୍ତି ଯେ କୋଚିଂ ଏସ୍ପେସିଆଲି ଦରକାର ଏସବୁ ଜିନିଷ କ୍ରାକ୍ କରିବା ପାଇଁ, ସେମିତି କିଛି ନଥାଏ। ତୁମେ ଯଦି କଣ୍ଟିନ୍ୟୁଅସ୍, it's a habit, ଯଦି ଆପଣ ଯଦି ହ୍ୟାବିଟ୍ରେ ଗୋଟେ ଫର୍ମେସନ୍ କରିଦେଉଛନ୍ତି, ରେଗୁଲାର ପ୍ରାକ୍ଟିସ୍ କରୁଛନ୍ତି, ସିନସିୟର୍ ରହୁଛନ୍ତି ନିଜ ଏଫର୍ଟସରେ, ତାହେଲେ ଦିନେ ନା ଦିନେ ଏଇଟା ହେବ।
କ'ଣ ରହିବ କାର୍ଯ୍ୟ ଆପଣଙ୍କର?
ମୁଁ ପ୍ରଶାସନିକ ସେବାରେ ଜଏନ୍ କରିବା ପରେ ମୁଁ ଫୋକସ୍ କରିଛି ଟ୍ରାଇବାଲ୍ ଡେଭଲପମେଣ୍ଟ ଉପରେ। ମୋର ମୁଖ୍ୟତଃ ମୋର ରହିବ ସବଜେକ୍ଟ ଅଫ୍ ଇଣ୍ଟରେଷ୍ଟ, because ଆମେ ଗୋଟେ ଟ୍ରାଇବାଲ୍ ସୋସାଇଟିରୁ ବିଲଙ୍ଗ କରୁ ଆଉ ବହୁତ ଜାଗାରେ ଆମେ ଦେଖିଛୁ ଯେ ଟ୍ରାଇବାଲ୍ ମାନେ ସୋସାଇଟିରେ ଇଣ୍ଟିଗ୍ରେଟ୍ ହେଇପାରୁନାହାନ୍ତି। ଗଭର୍ଣ୍ଣମେଣ୍ଟଙ୍କର ବହୁତ କିଛି ସ୍କିମ୍ସ ଅଛି ତାଙ୍କ ପ୍ରତି, ବଟ୍ କେଉଁଠି ନା କେଉଁଠି ଇମ୍ପ୍ଲିମେଣ୍ଟେସନରେ କିଛି ପ୍ରୋବ୍ଲେମ୍ସ ରହିଯାଉଛି, ଯେଉଁଟାକୁ ଆମେ ଏବେ ପ୍ରଶାସନିକ ସେବାରେ ଆସି ତାକୁ ଦୂରେଇବାକୁ ଚେଷ୍ଟା କରିବା ଆଉ ସମାଜକୁ ଆଗେଇ ନେବାକୁ ଚେଷ୍ଟା କରିବା।
ସେହିପରି ଏହି ସଫଳତାର ଶ୍ରେୟ ନିଜ ବାପା ମା, ବନ୍ଧୁ ପରିଜନ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଆଶୀର୍ବାଦ ବୋଲି କହିବା ସହ ନିଜେ ମଧ୍ୟ ଏହି ସଫଳତା ପାଇଁ ନିଜକୁ ଶ୍ରେୟ ଦେଇଛନ୍ତି। ସଫଳତା ଗୋଟିଏ ରାତିରେ ମିଳେ ନାହିଁ, ଏହା ଅଭ୍ୟାସ ବଳରେ ମିଳିଥାଏ ବୋଲି ତୃତୀୟ ଥର ଆଟେମ୍ପ୍ଟରେ ସଫଳତା ପାଇଥିବା କିରଣ କୁହନ୍ତି। ବାପା ନରେନ୍ଦ୍ରନାଥ ସୋରେନ ଦୀର୍ଘ 1999 ମସିହାରୁ ଜିଲ୍ଲା ପୋଲିସ ବିଭାଗରେ ଏପିଆର୍ କନେଷ୍ଟବଳ ଭାବେ ନିଯୁକ୍ତି ପାଇଥିବା ବେଳେ ଗତ କିଛି ବର୍ଷ ହେବ ପଦୋନ୍ନତି ପାଇ ହାବିଲଦାର ଭାବେ କାର୍ଯ୍ୟରତ। ଦୁଇ ପୁଅ ଜନ୍ମ ହେବା ପରେ ଶିକ୍ଷକତା କରୁଥିବା ପତ୍ନୀଙ୍କୁ ଚାକିରି ଛାଡ଼ିବାକୁ ପଡ଼ିଥିଲା। ତେବେ ସେ ସମୟରେ ସ୍ୱଳ୍ପ ରୋଜଗାରରେ ଚଳିବା କଷ୍ଟକର ହୋଇଥିଲେ ମଧ୍ୟ ପ୍ରତିକୂଳ ପରିସ୍ଥିତିରେ କଷ୍ଟ କରି ପିଲାମାନଙ୍କୁ ଶିକ୍ଷିତ କରାଇଲେ ବୋଲି କୁହନ୍ତି କିରଣଙ୍କ ବାପା।
ମୁଁ ନରେନ୍ଦ୍ରନାଥ ସୋରେନ, ହାବିଲଦାର, ଏପିଆର୍ ହାବିଲଦାର, କେନ୍ଦ୍ରାପଡ଼ା ପୋଲିସରେ। ମୁଁ ପୁଅ ଓସିଏସ୍ ପରୀକ୍ଷାରେ କୃତକାର୍ଯ୍ୟ ହେଇଛି। ମୁଁ ଯେତିକି ଖୁସି ନାହିଁ, ଆମର ଷ୍ଟାଫ୍, ଆମର ସିନିୟର ଅଛନ୍ତି ଆଉ ଜିଲ୍ଲାର ବହୁତ ମୋର ହିତାକାଂକ୍ଷୀ ଲୋକ ଅଛନ୍ତି, ସିଭିଲିଆନ୍ ସବୁ, ସେମାନଙ୍କ ଆଶୀର୍ବାଦ ଆଉ ତାଙ୍କର ବଳଦେବଜୀଉଙ୍କର ଆଶୀର୍ବାଦ ଯୋଗୁଁ ମୁଁ ଆଶା କରୁଛି ଏତିକି ବାଟ ଆସିପାରିଛି। ଆଶୀର୍ବାଦ ତ ଶୁଣନ୍ତୁ, ଆପଣମାନଙ୍କର ଜନସାଧାରଣଙ୍କର ଆଶୀର୍ବାଦ ଯେତିକି ଗୋଟେ ଷ୍ଟୁଡେଣ୍ଟ ପ୍ରତି ରହୁଛି, ଗୋଟେ ଏଜୁକେସନ୍ ପ୍ରତି ରହୁଛି, ଏଜୁକେସନ୍ ଡେଭଲପ୍ ହେଲେ ଯାଇକି ଗୋଟେ ସମାଜର ଡେଭଲପ୍ ଆସିବ। ଆଇଦର ସିଏ ସିଡ୍ୟୁଲ୍ ଟ୍ରାଇବ୍ରେ ବିଲଙ୍ଗ କରୁ କି ସିଡ୍ୟୁଲ୍ କାଷ୍ଟରେ କରୁ କି ଜେନେରାଲରେ କରୁ, ଏଜୁକେସନ୍ ହେଉଛି ସମସ୍ତଙ୍କୁ ଜରୁରୀ ଅଛି। ଏଜୁକେସନ୍ ଯେତେ ଆଡ଼ଭାନ୍ସ ହେବ, ସେତେ ଲୋକମାନେ ଭଲରେ ରହିବେ ଏବଂ ସୁସ୍ଥ ରହିବେ, ଶୃଙ୍ଖଳିତ ଜୀବନଯାପନ କରିବେ।
ତେବେ ପୁଅ କଷ୍ଟ କରିଥିଲା ଓ ସଫଳତା ପାଇଲା, ସେ ଆହୁରି ଆଗକୁ ଯାଉ ଏବଂ ସାଧାରଣ ଲୋକଙ୍କ ସେବାରେ ନିୟୋଜିତ ରହିଥାଉ ବୋଲି କହିଛନ୍ତି କିରଣଙ୍କ ମା।
ନା, ପିଲାଟା ବେଳୁ ତାର ଆଶା ଥିଲା ଲୋକଙ୍କର ସେବା କରିବା ପାଇଁ। ତାର ଛୋଟ ବେଳୁ ହିଁ ତାର ସେ ଆଶାଟା ଥିଲା। ଆଜି ତା ଆଶାଟା ସଫଳ ହେଇଛି। ପରିଶ୍ରମ କରେ।
କ'ଣ ଆଶା ସଫଳ ହେଇଛି?
ଲୋକଙ୍କର ସେବା, ତାର ମନ ଇଏ ଥିଲା ଲୋକଙ୍କର ସେବା କରିବା ପାଇଁ ତାର ଆଶା। ସେ ଲୋକଙ୍କର ସେବା ଇଏରେ ପାଇଛି ଆଉ।
କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।